ଦେଖନ୍ତୁ, ଆମେ ପ୍ରଥମେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ହଉ, ଆଇଏନ୍ପି ହଉ, ଓମ୍ନି ଲିଙ୍କ୍ ହଉ, କିଭଳି ଭାବରେ ଓକାକ ମାଧ୍ୟମରେ ଏମାନେ ବିଶାଲ ଦେବ ସେକ୍ରେଟାରୀ ମହାଲିଙ୍ଗ ଚକ୍ରାନ୍ତ କରିକି ତିନି ତିନିଟା କଳାଭୁକ୍ତ ସଂସ୍ଥାମାନଙ୍କୁ ହଜାର କୋଟିରୁ ଉର୍ଦ୍ଧ୍ୱ କାମ ଲୁଟିବା ପାଇଁ ସେମାନଙ୍କୁ ବାଟ ଫିଟେଇଥିଲେ, ଆମେ ଅଭିଯୋଗ କରିଥିଲୁ। କିନ୍ତୁ ଆଜି ଆଉ ଗୋଟେ ଅଭିଯୋଗ ଆସିକି ପହଞ୍ଚିଛି। ଆପଣ ଦେଖିବେ, ପୂର୍ବ ସରକାର, ପୂର୍ବ ସେକ୍ରେଟାରୀ ସମୟରେ ଗୋଟେ school net India private limited, ଯାହା ସଂସ୍ଥାର ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ 150 କୋଟି ଟଙ୍କା କ୍ଷତି ହେବ ବୋଲି ଅଭିଯୋଗ କରିକି ସେକ୍ରେଟାରୀ ପାଖକୁ ଯାଇଥିଲେ। ସେକ୍ରେଟାରୀ ତାକୁ ସର୍କୁଲେଟ ଜାରି କରିଥିଲେ, ଇନକ୍ୱାରି କରିବାକୁ ଦେଇଥିଲେ, ଯୋଉ ଯାଏ ଇନକ୍ୱାରି ରିପୋର୍ଟ ଆସିନି ସେ ଯାଏ କାମ ନ ଦେବା ପାଇଁ। କିନ୍ତୁ ବିଶାଲ ଦେବ ଆଉ ମୁକେଶ ମହାଲିଙ୍ଗ ଏତେ ପାୱାରଫୁଲ, ଏମାନେ ସେଇ ସଂସ୍ଥାକୁ ବିନା ଇନକ୍ୱାରି ରିପୋର୍ଟ ସରିକି ପୁଣି କାମ ଦେଇଦେଲେ, ଯାହାର ପ୍ରମାଣ ଥାଇ ମଧ୍ୟ, ଚିଫ ସେକ୍ରେଟାରୀ କହିଲା ପରେ ମଧ୍ୟ। ଆପଣ ଦେଖନ୍ତୁ, କାହିଁକି ତାପରେ ଏତେ ଅନୁକମ୍ପା? କଣ ପାଇଁ 150 କୋଟି ଲସ୍ କରି ତାକୁ କାମ ଦଉଛନ୍ତି? ଚିଫ ସେକ୍ରେଟାରୀ ସଂସ୍ଥା ଇନକ୍ୱାରି ଡିରେକ୍ସନ ଦେଲା ପରେ ମଧ୍ୟ କେବଳ ଅର୍ଥ ଲୁଟିବା ପାଇଁ। ସେ ଯୋଉ School Net India Private Limited, 30/8/2025ରେ ଇଏ ଟେଣ୍ଡରଟା ହେଇଥିଲା। ଏ ଟେଣ୍ଡର ପାଇଁ କେତେ ଅର୍ଥ ସବୁ ନେଇଛନ୍ତି ଆଜି ଯେ ଆପଣ ଦେଖିବେ, ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ନାଁରେ ଆମେ ଅଭିଯୋଗ ଆଣିଥିଲୁ, ତାଙ୍କର ଗୋଟେ କାମ ଚାଲିଥିଲା ଆସାମରେ। ତାକୁ ବିଶାଲ ଦେବ ଯାଇଥିଲେ ପରିଦର୍ଶନ କରିବା ପାଇଁ। ଯେ ସରକାରୀ କାମ ପାଇଁ ଯାଉଛନ୍ତି, ତାହେଲେ ସରକାରୀ ଅର୍ଥରେ ଯାଇଥିଲେ ନା ସେଇ କମ୍ପାନୀର ଅନୁକମ୍ପା ଦେଖେଇବେ ତା ଅର୍ଥରେ ଯାଇଥିଲେ? କଣ ପ୍ରେମ ତା କମ୍ପାନୀ ସହିତ ଅଛି? ଯଦି ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ କଳା ପତାକା ଦେଖାଉଛନ୍ତି, ଏକୁ ସରକାର ନେଇକି ଆରେଷ୍ଟ କରି ଜେଲ ପୁରଉଛନ୍ତି। ଏଠି ମାଳ ମାଳ କଳାଭୁକ୍ତ ସଂସ୍ଥା ମାନେ କାମ କରୁଛନ୍ତି, ଓଡ଼ିଶା ଜନତାଙ୍କର ଝାଳ ଧନକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ଚିଙ୍ଗା ନାହିଁ। ସରକାର କହୁଛନ୍ତି ଇନକ୍ୱାରି କରି ରିପୋର୍ଟ ଆସିବ। ଆଜିକୁ 3 ଦିନ ହେଇଗଲାଣି। ପୁଣି ଇନକ୍ୱାରି କରିବେ କିଏ? ଯିଏ ଚୋରି କରିଛନ୍ତି, ବିଶାଲ ଦେବ ସେକ୍ରେଟାରୀ। ଯିଏ ଚୋରି କରିଛନ୍ତି ସେଇ ଇନକ୍ୱାରି କରିବେ କି?
ଇଏ କୋଉ କାମ ପାଇଁ
ଏଇଟା ରୋବୋଟିକ ସପ୍ଲାଏ କାମ। ରୋବୋଟିକ ସପ୍ଲାଏ ପାଇଁ ଯୋଉଟାକୁ ଆରଟିଆଇ ତଥ୍ୟ ଅନୁସାରେ ତାକୁ ପୂର୍ବ ଚିଫ ସେକ୍ରେଟାରୀ ଇନକ୍ୱାରି ପାଇଁ ଦିଆଗଲା। ଯୋଉ ଯାଏଁ ଇନକ୍ୱାରି ସରିବ ନାହିଁ, ସେ ଯାଏଁ କାମ ଦିଆଯିବ ନାହିଁ। ଇନକ୍ୱାରି ନ ସରୁ ସରୁ ସରି ନାହିଁ, ତାକୁ ଶହ ଶହ କୋଟି ଟଙ୍କା କାମ ଦେଇଦେଲେ, ଯୋଉଥିରେ 150 କୋଟି ଟଙ୍କା ସ୍ପଷ୍ଟ ଭାବରେ ଓଡ଼ିଶା ସରକାରଙ୍କ କ୍ଷତି ହେବ ବୋଲି। ସେ 150 କୋଟି କିଏ ଖାଇଲା? ବିଶାଲ ଦେବ ନା ମନ୍ତ୍ରୀ ମୁକେଶ ମହାଲିଙ୍ଗ ନା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପଇସା ଅର୍ଥ ଯାଇଛି? କିଏ ଏତେ ଟଙ୍କା ଖାଉଛି? କାହିଁକି ତ ଅନୁକମ୍ପା ବ୍ଲାକ୍ ସଂସ୍ଥା ମାନଙ୍କ ଉପରେ? ଆମେ ପ୍ରମାଣ ସହିତ ଦେଲୁ, ହାଇଦ୍ରାବାଦରେ ତାଙ୍କ ନାଁରେ କେସ୍ ଚାଲିଛି। ଆମେ ପ୍ରମାଣ ସହିତ ଦେଲୁ, ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲି, ଡିରେକ୍ସନ ଦେଇକି ପ୍ରମାଣିତ ମଧ୍ୟ ହେଇଛି। ଏଠି ଟେଲିକମ ସଂସ୍ଥା ବ୍ଲାକ୍ ସଂସ୍ଥା ବୋଲି ଘୋଷଣା କରିଛି ଓମିନି ଲିଙ୍କକୁ। ଏଠି ଚିଟଫଣ୍ଡ ସଂସ୍ଥା ମାନେ ସେ କାମ କରୁଛନ୍ତି, ସୁଭଦ୍ରା କାମ କରୁଛନ୍ତି ଚିଟଫଣ୍ଡ ସଂସ୍ଥା। ଏମାନେ ଚିଟଫଣ୍ଡ ଟଙ୍କା ଫେରସ୍ତ କହିଥିଲେ। ଆପଣ କୁହନ୍ତୁ, ଏତେ ଅନୁକମ୍ପା ସରକାରଙ୍କ ଏ କଳାଭୂ ସଂସ୍ଥା ମାନଙ୍କ ପାଇଁ କଣ ପାଇଁ? କେତେ ଅର୍ଥ ତାଙ୍କୁ ତମେ ନେଇଛ ଯେ ଆଜି ଯାଏଁ ଟେଣ୍ଡର କ୍ୟାନସଲ କରିପାରୁନ? କାହିଁକି ଜୁଡିସିଆଲ ଇନକ୍ୱାରି ହଉନାହିଁ? ବିଶାଲ ଦେବକୁ ପୁରା ମାଳ ମାଳ ଅଭିଯୋଗ, କାହିଁକି ତାଙ୍କୁ ପଦରୁ ହଟା ଯାଉନାହିଁ?
ତ ଏବେ ଆପଣ କଣ କରିବେ?
ଆମେ ଆଜି ଆପଣମାନେ ମଧ୍ୟ ଜଣୁଛନ୍ତି, ଆଜି ଚିଫ ସେକ୍ରେଟାରୀକୁ ସମୟ ନେଇଛୁ। ସୋମବାର ଦିନ ଯୁବ କଂଗ୍ରେସର ଗୋଟେ ଟିମ୍ ଯାଇକି ଚିଫ ସେକ୍ରେଟାରୀକୁ ଯାଇ ଭେଟିବୁ ଏବଂ ଯଦି ତାପରେ ଆକ୍ସନ ନହେଲା, ଆମେ 72 ଘଣ୍ଟା ପରେ ପୁଣି ମୁଖ୍ୟମନ୍ତ୍ରୀ ନିବାସ ଆମେ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀ ଘରେ ବସି ଜବାବ ମାଗିବୁ।